ଜୟଗୁରୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ଭଗବାନଙ୍କ ଉପରେ ଆମେ ଅଖଣ୍ଡ ବିଶ୍ୱାସ ରଖିଲେ ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ଏ ଉପରେ ଗୋଟେ ସୁନ୍ଦର କାହାଣୀ କହୁଛି। ସୁତପାକୁ ଆଜି ଢେର ସମୟ ମିଳିଗଲା। ଆଜି ଘରେ କେହି ନାହାନ୍ତି, ଶାଶୁ ଶ୍ୱଶୁର ଶୋଇପଡ଼ିଛନ୍ତି, ପୁଅ କଲେଜ ଯାଇଛି, ସ୍ୱାମୀ ଅଫିସ। ଏ ଫାଙ୍କା ସମୟରେ ସେ ଠାକୁରଙ୍କ ପାଇଁ କିଛି ଦେଇପାରିବ। ଠାକୁରଙ୍କୁ ଏ ଘରେ ପ୍ରତିଷ୍ଠା କରିବା ପାଇଁ କେତେ ସେ ସଂଘର୍ଷ ନ କରିଛି। ଯେତେବେଳେ ସେ ବାହା ହୋଇ ଏ ଘରକୁ ଆସିଲା, ପ୍ରଥମେ ପ୍ରଥମେ ତାକୁ ଏକ ଖାପଛଡ଼ା ଲାଗିଲା ଯେ ସେ ଭାବି ପାରିଲାନି ସେ ଘରେ ରହିବ କେମିତି। ସେ ଆମିଷ ପିଆଜ ରସୁଣର ସ୍ୱାଦ ବି ଜାଣିନଥିଲା। ଅଥଚ ଏ ଘରେ ଗୁରୁବାରକୁ ଛାଡ଼ି ବାକି ସବୁଦିନ ଆମିଷ। ଗୋଟିଏ ଓଳି ଆମିଷ ହେଲେ ଅଚଳ। ସେ କ'ଣ କରିବ କିଛି ବୁଝିପାରିଲାନି। ତଥାପି ତାକୁ କିଛି କରିବାକୁ ହେବ। ସେ ଠାକୁରଙ୍କୁ ଧରିଛି। ଦୀର୍ଘ ବର୍ଷ ଧରି ନାରୀର ନୀତି, ନାରୀର ପଥେ, ଦେବୀ ସୂକ୍ତ, ମାତୃମଙ୍ଗଳ ପଢ଼ିଛି। ସବୁଥିରେ ଜୀବନ ଚଳଣିର କଥା, ଘର କରଣାର କଥା କୁହାଯାଇଛି। ପ୍ରକୃତରେ ଗୋଟେ ନାରୀ ଚାହିଁଲେ ସମାଜ ଗଢ଼ିପାରିବ, ଚାହିଁଲେ ସମାଜ ବି ଭାଙ୍ଗିପାରିବ। ସେ ବା ହାରିବ କେମିତି? ସେ ଯଦି କିଛି ଭୁଲ ଭାଲ କରେ, ଠାକୁରଙ୍କ ମନରେ ଦୁଃଖ ହେବନି? ସେ ବୋହୂ ହୋଇ ଆସିଛି ଏ ଘରକୁ, ତାର ଭୂମିକା ଏଠି କମ୍ ନୁହେଁ। ବୋହୂ ହିସାବରେ ସମସ୍ତଙ୍କୁ ବହନ କରି ଚାଲିବାକୁ ହେବ। ଠାକୁର କେତେ ଭରସା ରଖିଛନ୍ତି ଏ ନାରୀ ଜାତି ଉପରେ। ହେମକବିଙ୍କୁ ମଦ ପିଆଇ ଠାକୁରଙ୍କୁ ତାର ଭକ୍ତ କରିଦେଲେ। ସେ ତାଙ୍କ ଝିଅ, ତାଙ୍କ ସନ୍ତାନ, ସେ କ'ଣ ପାରିବନି? ସେ ନିଜେ ଆମିଷ ରାନ୍ଧି ସମସ୍ତଙ୍କୁ ଖୁଆଇବ, ସମସ୍ତଙ୍କର ଠିକ୍ ଠିକ୍ ସେବା କରିବ। ସମୟ ଆସିବ, ନିଶ୍ଚୟ ଦିନେ ସମସ୍ତେ ବଦଳିଯିବେ। ଠାକୁର ବୋଧହୁଏ ତାର ପରୀକ୍ଷା ନେବା ପାଇଁ ତାକୁ ଏମିତି ଏକ ପରିବେଶ ଦେଇଛନ୍ତି। ଠାକୁରଙ୍କୁ ଡାକି ସେ ସାଧନାରେ ବ୍ରତୀ ହେଲା। ସବୁବେଳେ ସମସ୍ତଙ୍କ ପାଇଁ ଆମିଷ ରାନ୍ଧିଲା, ନିଜ ପାଇଁ କେବଳ ଆଳୁ କି ଜହ୍ନିଟେ ସିଝେଇ ଦିଏ। ସେଇଥିପାଇଁ ମାସ ମାସ ଧରି କାମ ଚଳାଏ। ବେଳେବେଳେ ସାଲାଡ଼, ପାମ୍ପଡ଼ ଓ ଆଚାର ବି ଖାଇଦିଏ। ସ୍ତ୍ରୀ ଲୋକ ଗୁଡ଼ାକ ବୋଧହୁଏ ଏମିତି, ସବୁବେଳେ ସମସ୍ତଙ୍କ ପାଇଁ ସବୁ କରିବେ, ନିଜ ପାଇଁ ସେମାନଙ୍କର ସମୟ ନଥାଏ କି ଇଚ୍ଛା ବି ନଥାଏ। କେତେବେଳେ ସେମାନଙ୍କର ଭାରରେ ମେଞ୍ଚାଏ ତ କେଞ୍ଚାଏ। ସେ ତା ବୋଉ ଓ ଖୁଡ଼ୀଙ୍କୁ ଦେଖି ଆସିଛି, ଘରର ଅନ୍ୟମାନଙ୍କୁ ତେଲ ଘଷିଦେବା, ଗୋଡ଼ ଧୋଇଦେବା। ଶୀତ ଦିନରେ ଗୋଡ଼ ଫାଟି ଯାଉଥିଲେ ବି ନିଜ ଗୋଡ଼ରେ ତେଲ ଟିକେ ମାରିବାକୁ ଇଚ୍ଛା ହୁଏନି ଏମାନଙ୍କୁ। ସବୁ କଥାରେ ନିଜ ପାଇଁ ଅବହେଳା। ଏମିତି ଅନେକ ଦିନ ବି ଚାଲିଗଲା। କାହାର ତା ପାଇଁ ସହାନୁଭୂତି ଟିକେ ବି ନଥିଲା। ଓଲଟା କହୁଥିଲେ, ବାପଘର ଢଙ୍ଗ ଛାଡ଼ିପାରୁନି, ମଣିଷ ହେବ କ'ଣ? ଆମିଷ ନ ଖାଇଲେ କି ମଣିଷ ହେବ କି ପିଲା ଛୁଆ ଜନ୍ମ କରିବ? ସବୁ ଶୁଣେ, ଚୁପ୍ ରହେ, ମୁରୁକି ହସିଦିଏ। ବେଳେବେଳେ ଆମିଷ ଗନ୍ଧରେ କିଛି ଖାଇପାରେନି। କେହି ନ ଜାଣିଲା ପରି ଚୁପଚାପ ରହିଯାଏ। ଠାକୁରଙ୍କ ବାଣୀ ତାର ମନେ ପଡ଼ିଯାଏ, ଇଷ୍ଟ ଲାଗି ଦୁଃଖ କଷ୍ଟ ସେଇ ତ ହେଲା ସୁଖ, ଆତ୍ମସ୍ୱାର୍ଥୀ କର୍ମ ଯେତେ ତାକୁ ହିଁ ବୋଲେ ଦୁଃଖ। ଇଷ୍ଟଙ୍କ ବାଟ ହିଁ ମଙ୍ଗଳର ବାଟ। ଏଇ କଷ୍ଟ ଇଷ୍ଟଙ୍କ ଲାଗି ପ୍ରକୃତରେ ନୁହେଁ, ପ୍ରକୃତରେ ତା ନିଜ ପାଇଁ, ମଙ୍ଗଳ ପାଇଁ। ଏଇ ଘରେ ଠାକୁରଙ୍କୁ ରଖି ପୂଜା କରିବା ପାଇଁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ଠାକୁର ଘରେ ଠାକୁରଙ୍କ ଫଟୋ ରଖି ପୂଜା କରିବା ପାଇଁ ଶାଶୁ ରୋକଠୋକ ମନା କରିଦେଇଥିଲେ। ଶୋଇବା ଘର ଥାକରେ ରଖିବାରୁ ଶ୍ୱଶୁର ମନା କଲେ। କହିଲେ, ବାସ୍ତୁ ଅନୁସାରେ ଶୋଇବା ଘରେ ଠାକୁରଙ୍କୁ ରଖାଯାଏନି। ଭାବିଲା କେଉଁଠି ରଖିବ ତା ପ୍ରିୟ ପରମଙ୍କୁ। ଆଖିରୁ ତାର ଲୁହ ଆସିଯାଇଥିଲା। ସ୍ୱାମୀଙ୍କୁ ଅନୁରୋଧ କଲା ତାର ବହି ଥାକରୁ ଠାକୁରଙ୍କ ପାଇଁ ଟିକେ ଜାଗା ଦେବାକୁ। ଯାହା ହେଉ, ବହୁ କଷ୍ଟରେ ସେ ରାଜି ହେଲେ। ଆଖି ତାର କୃତଜ୍ଞତାରେ ଛଳଛଳ ହୋଇଗଲା। ସେ ଅଶେଷ ଧନ୍ୟବାଦ ଦେଲା ତା ସ୍ୱାମୀଙ୍କୁ। କିନ୍ତୁ ତା ପରଦିନ ତା ସ୍ୱାମୀଙ୍କୁ ଶାଶୁ ଶୁଣେଇ କହିଲେ, ଏଠି କ'ଣ ପାଇଁ ସେ ରଖିଛି ତା ସ୍ୱାମୀଙ୍କୁ, ତା ଲାଗି ସିନା ଏତେ ବଡ଼ କଥା ଶୁଣିବାକୁ ହେଲା। ସେ ନିଷ୍ପତ୍ତି ନେଲା, ଠାକୁରଙ୍କ ଫଟୋ ସେ ଆଲମିରାରେ ବନ୍ଦ କରି ରଖିଦେବ, ଠାକୁରଙ୍କୁ କିନ୍ତୁ ହୃଦୟରେ ରଖିବ, ଆଉ କିଛି ଉପାୟ ନାହିଁ। ଆଣ୍ଠୁ ମାଡ଼ି ଠାକୁରଙ୍କ ପାଖେ ବସି ପଡ଼ିଲା। କହିଲା, ଠାକୁର, ଏ ଘରେ ତୁମ ପାଇଁ ଟିକେ ଜାଗାଟେ କରିନିଅ। ତାଙ୍କୁ ଇଷ୍ଟଭୃତି, ସ୍ୱସ୍ତ, ନିନାମ ଧ୍ୟାନ ରାତିରେ ଉଠି ଖୁବ୍ ଜୋରେ କରିବାକୁ ହେବ। ନିଜର ଆଚରଣ ଦ୍ୱାରା ଓ ଭଲ ପାଇବା ଦ୍ୱାରା ସମସ୍ତଙ୍କ ମନକୁ କିଣିନେବ। ଦିଅର ନଣନ୍ଦଙ୍କର ଟାହିଟପରେ ହସି ହସି ସହିଯିବ, ସମସ୍ତଙ୍କୁ ସେ ବହନ କରି ଚାଲିବ। ଏହି ତାର ବଞ୍ଚିବାର କଳା ହେବ। ଆଉ ଗୋଟିଏ ଘଟଣା ତାର ଏବେ ବି ମନେ ପଡ଼େ, ତାର ଲୋମ ଟାଙ୍କୁରି ଯାଏ। ବାହାଘର 5 ଦିନ ପରେ ଯିଏ ଯାହା ଥାଳିରେ ଅଇଁଠା ଛାଡ଼ିଦେଲେ, ସବୁ ଗୋଟେଇ ଗୋଟେଇ ଶାଶୁ ଆଣି ତାକୁ ଦେଲେ ଖାଇବା ପାଇଁ। ସେ ତା ସ୍ୱାମୀଙ୍କର ଅଇଁଠା ବି ଥିଲା। ସେ କ'ଣ କରିବ ଭାବିପାରିଲାନି। ଠାକୁରଙ୍କର ବାଣୀ ଅଛି, ଏକ ସଙ୍ଗରେ ଆହାର କରିପାର, କିନ୍ତୁ ଏକ ପାତ୍ରରେ ଆହାର କରିବା ଅନୁଚିତ, ତ କାହାର ଉଚ୍ଛିଷ୍ଟ ବି ଗ୍ରହଣ କରିବା ଅନୁଚିତ। ସେ ନିଷ୍ପତ୍ତି ନେଲା, ମନା କରିଦେବ। ଠାକୁର ଯେଉଁ କଥା ମନା କରିଛନ୍ତି ସେଇଥିରେ ସେ ସାଲିସ କରିପାରିବନି। ତାର ବିବେକ ତାକୁ ବାରମ୍ବାର ତାଗିଦ କଲା। ଠାକୁରଙ୍କ ସତ୍ୟାନୁସରଣ ବାଣୀ ତାର ମନେ ପଡ଼ିଗଲା। ଯେଉଁ ଖିଆଲ ବିବେକର ଅନୁଚର ତାହାରି ଅନୁସରଣ କରା ମଙ୍ଗଳର ଅଧିକାରୀ ହେବ। ଶାଶୁଙ୍କୁ ନମ୍ର ଭାବେ କହିଲା, ମା, ମୁଁ ଠାକୁରଙ୍କର ଦୀକ୍ଷିତ ସୁସ୍ଥ ନେଇଛି। କାରି ଅଇଁଠା ଖାଇବା ପାଇଁ ଠାକୁର ବାରଣ କରିଛନ୍ତି। ଏପରିକି ଗୁରୁ ଯଦି ବ୍ୟାଧିମୁକ୍ତ ହୋଇଥାନ୍ତି, ତାଙ୍କର ଉଚ୍ଛିଷ୍ଟକୁ ଖିଆଯାଇପାରେ, ନଚେତ୍ ତା ବି ନୁହେଁ। ସ୍ୱାମୀ ତ ସ୍ୱାମୀ। ଏକଥା ଶୁଣି ଶାଶୁ ପୁରା ରାଗି ନିଆଁ ବାଣ। ମୁଣ୍ଡକୁ ତାଙ୍କର ପିତ୍ତ ଚଢ଼ି ଯାଇଥିଲା। ରାଗି କରି କମ୍ପେଇ ଦେଲେ, ଘରେ ନ ପଶୁଣୁ ଚାଳ ବାଜୁଛି, ଆଉ ଦିନକାଳ ଅଛି? ସ୍ୱାମୀଠୁ ବଡ଼ ଦେବତା କ'ଣ ଆଉ କିଏ ଅଛି? ତୋର ଏତେ ବହପ, ଏତେ ବଡ଼ କଥା କହିଲୁ? ଏତେ ବଡ଼ ପାଟି କରି କମ୍ପେଇଲେ ଯେ ସାହି ପଡ଼ିଶା ଗଦା ହୋଇଯାଇଥିଲେ। କଥା ଶୁଣି ସମସ୍ତେ ତାଙ୍କୁ ଛିଛାକର କରିଥିଲେ। ତାଙ୍କୁ ଭାରି ଲାଜ ଲାଗିଥିଲା। ଗାଁ ସାରା ପ୍ରକଟ ହୋଇଗଲା ଏ କଥା। ସମସ୍ତଙ୍କ ପାଟିରେ ସେଇ ଗୋଟିଏ କଥା, ମାଲୋ କି ପାଠ ପଢ଼ିଛି, କି ସ୍ୱାମୀ ଅଇଁଠା ଖାଇବାକୁ ସଫା ସଫା ମନା କରିଦେଲା। ଏ କଥା ଶୁଣି ତାକୁ ବହୁତ ରାଗ ଲାଗିଲା। କିନ୍ତୁ ଠାକୁରଙ୍କ ନାମ କରି ନିଜକୁ ନିୟନ୍ତ୍ରଣ କଲା। ନିଜକୁ ବୁଝେଇଦେଲା ଯେ ସେମାନେ ସମସ୍ତେ ଗୋଟିଏ ଧାରାର ମଣିଷ। ସେମାନେ ସମସ୍ତେ ଦୀର୍ଘଦିନ ଧରି ଗୋଟିଏ ଧାରାରେ ପଡ଼ି ଆସିଛନ୍ତି, ଯେଉଁ ଧାରାରେ କେବଳ କ୍ଷତି ଛଡ଼ା କିଛି ଲାଭ ନାହିଁ। ଶାଶୁ ତା ସାଙ୍ଗରେ କଥାବାର୍ତ୍ତା ପୁରା ବନ୍ଦ କରିଦେଇଥିଲେ। ଭାବିଲା, ସମସ୍ତେ ଘରେ ଘରେ ମାଣବସାରେ ଲକ୍ଷ୍ମୀପୁରାଣ ପଢ଼ୁଛନ୍ତି, ଅଥଚ ତାର ଅସଲ ମର୍ମକୁ ଯଦି ବୁଝିପାରିଥାନ୍ତେ, ଏତେ ଅଡ଼ୁଆ ହୋଇନଥାନ୍ତା। ଲକ୍ଷ୍ମୀପୁରାଣରେ ପରା ଲେଖା ଅଛି, ଭୁଞ୍ଜେଇ ଉଚ୍ଛିଷ୍ଟ କିବା କରାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେ ଟିକେଲ। ଏହି ସହଜ କଥାଟିକୁ କେହି ଚରିତ୍ରାୟିତ କରିବାକୁ ଚେଷ୍ଟା କରନ୍ତୁନି। ଠାକୁର କାହିଁକି ସେ ଅଇଁଠା ଖାଇବାକୁ ମନା କରିଛନ୍ତି, ତାହାର ଅସଲ ଉଦ୍ଦେଶ୍ୟ ସମସ୍ତଙ୍କୁ ବୁଝାଇଦେବ। ଅଇଁଠା ଖାଇଲେ କେଉଁ ରୋଗ ହେବ, ତା ସେ ସଂକ୍ରମିତ ହେବ, ଏଇ କଥା ଦିନେ ଭଲରେ ସମସ୍ତଙ୍କୁ ବୁଝେଇବ। ଖାଲି ସମୟକୁ ଅପେକ୍ଷା କରିବା କଥା। ଏମିତି ଅନେକ ଛୋଟ ମୋଟ କଥାକୁ ନେଇ ଘରେ ମହାଭାରତ କରନ୍ତି ଶାଶୁ। ସବୁବେଳେ କଥାରେ କଥାରେ ତାକୁ ଦୋଷ ଦିଅନ୍ତି। ବେଳେବେଳେ ତାର ଇଚ୍ଛା ହୁଏ ଅନ୍ୟାୟ ବିରୁଦ୍ଧରେ ସେ ସଂଗ୍ରାମ କରିବ। ନା, ସେ କରିପାରିବନି। କାରଣ ଠାକୁର ନାରୀର ନୀତିରେ କହିଛନ୍ତି, ତୁମ ଶାଶୁ ଯଦି ଗଞ୍ଜନା ଦାୟିନୀ ବି ହୋଇଥାନ୍ତି, ତାଙ୍କ ଗଞ୍ଜନାରେ ବାଧା ହୁଅ ନାହିଁ, ଆପତ୍ତି କର ନାହିଁ, ପ୍ରତ୍ୟୁତ୍ତର କର ନାହିଁ। ତାଙ୍କର ପ୍ରୟୋଜନ ଗୁଡ଼ିକ ପ୍ରତି ନଜର ରଖ, ପୂରଣରେ ଯତ୍ନବତୀ ହୁଅ, ସ୍ତୁତି ବାଦରେ ତାଙ୍କୁ ପରିତୃପ୍ତ କରିତୋଳ, ସେବା ବା ବୁଦ୍ଧିକୁ ଅତୁଟ ରଖି ବାସ୍ତବରେ ପରିଣତ କର। ଜୟ ତୁମର ଅବଶ୍ୟ। ସବୁଦିନ ସକାଳୁ ସେ ଇଷ୍ଟଭୂତି କରେ। ସେ ସମୟରେ ସ୍ୱତଃ ଅନୁଜ୍ଞା ପାଠ କରେ, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମଲୋଭୀ ଭଜିତ ବାଣୀ। ଏତେ ବର୍ଷର ଏ ସାଧନା କ'ଣ ତାର ବିଫଳ ହୋଇଯିବ? କେବଳ ଠାକୁରଙ୍କ ନାମ ହିଁ ତାଙ୍କୁ ନିୟନ୍ତ୍ରଣରେ ରଖେ। ଠାକୁରଙ୍କୁ ଡାକେ, ତା ପରିବାରର ସମସ୍ତେ କେମିତି ଇଷ୍ଟମୁଖୀ ହୋଇ ଉଠନ୍ତୁ। ଦୀର୍ଘ ପଥର ସାଧନା, ଉତ୍ଥାନ ପତନ ମଧ୍ୟରେ ଜୀବନ ଦିନେ ପାଟି ଫିଟାଇ ନାହିଁ। ସମସ୍ତଙ୍କୁ ଯେମିତି ସେବା ଦେବା କଥା ଦେଇ ଆସିଛି। ଦିଅର ବାହା ହୋଇସାରିଛନ୍ତି। ସାନ ବୋହୂ ସହିତ ତାକୁ ଶାଶୁ ସେତେବେଳେ ତୁଳନା କରନ୍ତି, ନିଜେ ଅନୁତାପ କରନ୍ତି। ସାନ ବୋହୂ କାହାକୁ ମାନିଲାନି, କଥା ପଦକେ ଜବାବ। ସେତେବେଳେ ଶାଶୁ କୁହନ୍ତି, ମୋର ବଡ଼ ବୋହୂ ପରି କେହି ନାହିଁ। ସିଏ ତ ମୋର ସୁନା ମୁଣ୍ଡାଟା। କେତେ କଥା ମୁଁ ତାକୁ ନ କହିଛି, କେତେ ଗଞ୍ଜଣା ତାକୁ ନ ଦେଇଛି। ସବୁ ଶୁଣେ, ହସିଦିଏ। ତେଲ ମାରି ଗୋଡ଼ ମୋଡ଼ି ନଦେଲେ ସେ ଶୁଏନି। ଆଉ ଆଜିକାଲିକା ବୋହୂ ଗୋଡ଼ ମୋଡ଼ିବା ତ ଦୂରର କଥା, ଦରକାର ପଡ଼ିଲେ ବେକ ମୋଡ଼ି ଦେବାକୁ ବି ପଛେଇବେନି। ସୁତପା ଆଖିକୁ ଲୁହ ଆସିଯାଏ, ଖୁସିର ଲୁହ। ଯାହା ହଉ, ତା ଶାଶୁ ବଦଳି ଯାଇଛନ୍ତି, ତାକୁ ବୁଝିଛନ୍ତି। ଇଏ କ'ଣ କମ୍ କଥା? ସେ ବୁଝେଇ ଦିଏ, ମା, ମୁଁ ଠାକୁରଙ୍କୁ ଧରି ନଥାନ୍ତି ମୋଟେ ଭଲ ହୋଇପାରିନଥାନ୍ତି। ମୋ ଭିତରେ ଯାହା ସବୁ ପରିବର୍ତ୍ତନ ହୋଇଛି, ତାହା ଠାକୁରଙ୍କ ଦୟାରୁ। ଦିନ ଆସିଲା, ତା ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ଯା ସମସ୍ତେ ଦୀକ୍ଷା ନେଲେ। ସବୁବେଳେ ସତ୍ସଙ୍ଗ ଯାଉଛନ୍ତି। ସମସ୍ତେ ଇଷ୍ଟମୁଖୀ, ଇଷ୍ଟପ୍ରାଣ ହୋଇ ଉଠିଛନ୍ତି। ସୁତପା ଭଳି ଯଦି ସମସ୍ତ ମାଆମାନେ ଇଷ୍ଟଙ୍କର ଅଭିବାକ୍ୟକୁ ମଥାରେ ନେଇ ଚାଲନ୍ତି, ଜଗତରେ ଅଚିରେ ମଙ୍ଗଳ ମଳୟର ହିଲ୍ଲୋଳ ଖୋଲିଯିବ, ଏହା ନିଃସନ୍ଦେହ। ଏଠି ରହୁଛି। ଜୟଗୁରୁ।